ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କେପି ଲାଖରାଜ ଗ୍ରାମ ପଞ୍ଚାୟତ ଅଧୀନ କାଠକୋଚି ଗ୍ରାମରେ ବ୍ରଜକିଶୋର ସିଂ ଙ୍କ ଘର ଅଗ୍ନିକାଣ୍ଡ ଘଟି ସମସ୍ତ ଘର କରଣା ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହି ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ନୀଳଗିରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଭାଇ କିଛି ଆର୍ଥିକ ସାହାଯ୍ୟ, ପରିବାରର ସମସ୍ତଙ୍କ ପାଇଁ ଲୁଗାପଟା, ଫଳ, ଚାଉଳ, ପନିପରିବା, ମୁଢ଼ି, ଚୁଡ଼ା, ଗୁଡ଼ ଏବଂ ସରକାରୀ ସ୍ତରରେ କିପରି ସହଯୋଗ ମିଳିବ ତାର ବ୍ୟବସ୍ଥା କରିଛନ୍ତି। ପୁରୁଣା ଏଡବ୍ଲ୍ୟୁସି ବିଲ୍ଡିଂ କିପରି ପୁନଃ ପ୍ରଚଳନ ହେବ ଏବଂ ପାଖରେ ଥିବା ପାନୀୟ ଜଳ ଟ୍ୟୁବୱେଲର ପାଣିକୁ ମଧ୍ୟ ଚାଖି ସେଥିରେ କେମିତି ମଧୁର ପାଣି ବାହାରିବ ତା ବ୍ୟବସ୍ଥା କରିଛନ୍ତି। ତାଙ୍କ ସହ ନୀଳଗିରି 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତି କୃଷ୍ଣ ନନ୍ଦ ନନା, ସମାଜସେବୀ ଶିଶିର ରାଉତ, ବାବୁ ନନା, ବୈଶ୍ୟ ଭାଇ, ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ଅସିତ କୁମାର ଦାସ, କେପି ଲାଖରାଜ ସରପଞ୍ଚ ଗିରୀଶ ସିଂ ଓ ସମିତି ସଭ୍ୟ ତପସ୍ୱିନୀ ସିଂ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।